ଆଜି ଗୁରୁ ସତ୍ୟନାରାୟଣ ବହିଦାରଙ୍କ ଜନ୍ମଦିନ ଉପଲକ୍ଷେ ତାକେ ସମ୍ବଲପୁରୀ ଦିନ ହିସାବ ଆମେ ପାଳନ କରୁଛୁଁ। ଆଜି ଆମର ସମ୍ବଲପୁରୀ ସାହିତ୍ୟ, ସମ୍ବଲପୁରୀ ଭାଷା, ସମ୍ବଲପୁରୀ ବ୍ୟାକରଣ, ସମ୍ବଲପୁରୀ ସଂସ୍କୃତିକେ ଆଜି ସାରା ବିଶ୍ୱରେ ମାନ୍ୟତା ମିଳିଛେ। ଆଜି ଆମର ସମ୍ବଲପୁରୀ କପଡ଼ା ସାରା ବିଶ୍ୱରେ ପ୍ରସିଦ୍ଧ ହେ। ଆମର ନୂଆଖାଇ ତିହାର ଆଜି ସାରା ବିଶ୍ୱରେ ପ୍ରସିଦ୍ଧ ହେ। ଆମର କଳା, ସଂସ୍କୃତି, ସାହିତ୍ୟ ଆଜି ସାରା ଦୁନିଆରେ ଅନନ୍ୟ ନାଁ କରିଛେ। ଆମେ ଝାରସୁଗୁଡ଼ାର ଲୋକ ଆଜି ଗର୍ବ ଅନୁଭବ କରୁଛୁ ଏଥିର୍ ଲାଗି ଯେ ଆଜି ଝାରସୁଗୁଡ଼ା ଓଡ଼ିଶାର ପହେଲା ଜିଲ୍ଲା ଯେନ ପ୍ରଥମ କ୍ଲାସ୍ନୁ ନେଇକରି ତୃତୀୟ କ୍ଲାସ୍ ତକ୍ ଛୁଆମାନଙ୍କର ଲାଗି ଆମେ ସମ୍ବଲପୁରୀ ଭାଷାଥି ପଢ଼ବାର୍ ବ୍ୟବସ୍ଥା କରିଛୁଁ। ଭାରତ ସରକାର ଏବଂ ରାଜ୍ୟ ସରକାରଙ୍କର ସ୍ୱୀକୃତି ନେଇକରି ଛୁଆମାନକେ ଆଜି ସମ୍ବଲପୁରୀ ଭାଷାଥି ପଢ଼ା ହଉଛେ। ଆମର ଭାଷା, ସଂସ୍କୃତି, ଆମର ପରମ୍ପରା, ଆମର ତିହାର, ଆମର ବାହାର, ଆମର ମା ସମଲେଶ୍ୱରୀ, ମା ପାଟମେଶ୍ୱରୀ, ମା ରାମଚଣ୍ଡୀ ସମସ୍ତଙ୍କୁ ନେଇକରି ଆମେ ଗର୍ବ ଅନୁଭବ କରୁଛୁଁ, ଗୌରବ ଅନୁଭବ କରୁଛୁଁ। ଆଜି ସେ ଗୌରବ ଅନୁଭବ କରବାର ଦିନେ ମୁଇଁ ସମସ୍ତଙ୍କୁ ସମ୍ବଲପୁରୀ ଦିନ ଉପଲକ୍ଷେ ଉଦୟ ସବକେ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛେଁ। ଆସୁନ୍ ସମସ୍ତେ ଆମର ସଂସ୍କୃତି, ପରମ୍ପରା ଏବଂ ଐତିହ୍ୟକେ ଆଗକେ ନେମା, ସାରା ବିଶ୍ୱକେ ବସୁଧୈବ କୁଟୁମ୍ବକମକେ ପୁଣି ଥରେ ଏ ସମ୍ବଲପୁରୀ ଦିନ ଥି ପୁରା କର୍ମା। ସମ୍ବଲପୁରୀ ଦିନ ଉପଲକ୍ଷେ ଝାରସୁଗୁଡ଼ା ପହଲା ଜିଲ୍ଲା ଯେନ ମୁଇଁ କହିଲି ଆପଣକେ ପ୍ରଥମ କ୍ଲାସ୍ ନେଇକରି ତୃତୀୟ କ୍ଲାସ୍ ଛୁଆମାନକେ ସମ୍ବଲପୁରୀ ଭାଷା ଥି ଆମର ପଢ଼ା ହଉଛେ। ଘରେ ଯେନ୍ ଭାଷା କହୁଛନ୍, ସ୍କୁଲ ଥି ବି ସେ ଭାଷା ପଢ଼ୁଛନ୍। ନିଶ୍ଚିତ ଭାବେ ସମ୍ବଲପୁରୀ ଭାଷା ସଂସ୍କୃତିକେ ବଞ୍ଚାବାର ଥି, ତାକେ ଆଗକେ ବଢ଼ାବାର ଥି ଝାରସୁଗୁଡ଼ାର ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। କାଁଜେ ଦୁନିଆନୁ ଯିଏ ପଶ୍ଚିମ ଓଡ଼ିଶାକେ ଆସୁଛେ, ଝାରସୁଗୁଡ଼ା ଏୟାରପୋର୍ଟ ଥି ଉତରୁଛେ, ଝାରସୁଗୁଡ଼ା ରେଲୱେ ଷ୍ଟେସନ ଥି ଉତରୁଛେ, ଇନର ସଂସ୍କୃତି ପରମ୍ପରାକେ ନେଇକରି ସାରା ବିଶ୍ୱକେ ଯାଉଛେ। ତେଣୁ ଝାରସୁଗୁଡ଼ାର ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। ମୁଇଁ ମୋର ସବୁ ଝାରସୁଗୁଡ଼ାବାସୀକେ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛେ ଆଜି ସମ୍ବଲପୁରୀ ଦିନର।